ଦର୍ଶକ ବନ୍ଧୁ, ଷ୍ଟ୍ରାଇକରକୁ ନେଇ ଏବେ ଏକ ରୋଚକ ବିଶ୍ଳେଷଣ ଏବଂ ଖବର ସାମ୍ନାକୁ ଆସିଛି। କିଛି ଗଣମାଧ୍ୟମଙ୍କ ମତରେ ଷ୍ଟ୍ରାଇକରକୁ ନେଇ ଏକ ଚୁକ୍ତି ଆମେରିକା ଏବଂ ଭାରତ ମଧ୍ୟରେ ହୋଇସାରିଛି। କିଛି ଗଣମାଧ୍ୟମରେ ଏକଥା କୁହାଯାଉଛି କି ଆପାତତଃ ଏ ନେଇ ଏକ ଆଲୋଚନା ଜାରି ରହିଛି, ନିଷ୍ପତ୍ତି ହୋଇନାହିଁ। ତ ମୋଟାମୋଟି ଭାବରେ ଷ୍ଟ୍ରାଇକର କ'ଣ? ଏହାକୁ ନେଇ ଗଣମାଧ୍ୟମ ଗୁଡ଼ିକରେ ଦୁଇ ପ୍ରକାରର ଖବର କାହିଁକି? ଏହାକୁ ନେଇ ଚର୍ଚ୍ଚା ବି କାହିଁକି ହେଉଛି? ମୋଟାମୋଟି ଯଦି ଆମେ ଖବର ଉପରେ ନଜର ପକାଇବା, ତାହେଲେ ଷ୍ଟ୍ରାଇକର ଏକ ପ୍ରତିରକ୍ଷା ଯାନ, ଯାହାକୁ ଭାରତରେ ଆମେରିକା ଏବଂ ଭାରତ ମିଳିତ ଭାବରେ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ବୋଲି ଦାବି କରାଯାଉଛି। କିନ୍ତୁ ଆମ ଖବର ଅନୁଯାୟୀ ଆମେ ଏହି ଦାବିକୁ ଗ୍ରହଣ କରିବୁ ନାହିଁ, କାରଣ ଏଯାବତ୍ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ କୌଣସି ପ୍ରକାରର ଏମିତି ଦଲିଲ ବା ଦସ୍ତାବିଜକୁ ପ୍ରକାଶିତ କରାଯାଇ ନାହିଁ, ଯେଉଁଥିରେ କୁହାଯାଉଛି କି ଷ୍ଟ୍ରାଇକରକୁ ନେଇ ଆମେରିକା ଏବଂ ଭାରତ ମିଳିତ ଭାବରେ ଏହାର ମ୍ୟାନୁଫ୍ୟାକ୍ଚରିଂ ବା ଉତ୍ପାଦକୁ ଭାରତରେ କରିବେ। ତେବେ ଏ ପ୍ରସଙ୍ଗ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏଥିରେ ମେକ୍ ଇନ୍ ଇଣ୍ଡିଆ ଏବଂ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ଏମାନଙ୍କର ମଧ୍ୟ କିଛି କିଛି ଭବିଷ୍ୟତ ଯେହେତୁ ଜଡ଼ିତ ରହିଛି, ଏଇଥିପାଇଁ ଏହାକୁ ନେଇ ଚର୍ଚ୍ଚା ହୋଇଛି। ମୋଟାମୋଟି ଯଦି ପ୍ରସଙ୍ଗକୁ ଦେଖିବା, ଷ୍ଟ୍ରାଇକର କ'ଣ? ଷ୍ଟ୍ରାଇକର ହେଉଛି ଏକ ପ୍ରତିରକ୍ଷା ଯାନ, ଯାହାକି ଆକ୍ରମଣ ମଧ୍ୟ କରେ। ଅର୍ଥାତ୍ ଆପଣ ଟ୍ୟାଙ୍କ ଭଳି ଏହାକୁ ଭାବନ୍ତୁ। ଟ୍ୟାଙ୍କରେ ଯେମିତି ଚାରିପଟରୁ କଭର ହୋଇ ଆକ୍ରମଣ କରାଯାଏ ଶତ୍ରୁ ପକ୍ଷକୁ, ସେମିତି ଷ୍ଟ୍ରାଇକର ମଧ୍ୟ ଏକ ପ୍ରକାରର ଫାଇଟିଂ ଡିଫେନ୍ସ ଭେହିକିଲ୍ ବୋଲି କୁହାଯାଉ। ବହୁତ ଗୁଡ଼ିଏ ସେନା ବିଭାଗରେ ଏଭଳି ଫାଇଟିଂ ଦେଇପାରୁଥିବା ବା ଯୁଦ୍ଧ କରିପାରୁଥିବା ଭଳି ପ୍ରତିରକ୍ଷା ଯାନ ଗୁଡ଼ିକ ବ୍ୟବହାର ହୋଇଥାଏ। ଏବଂ ଏଭଳି ଏକ ଯାନ ଯାହାର ନାଁ ଷ୍ଟ୍ରାଇକର, ଏହାକୁ ଆମେରିକା ଏବଂ ଭାରତ ମିଳିତ ଭାବରେ ଭାରତରେ ନିର୍ମାଣ କରିବା ପାଇଁ ଚୁକ୍ତିବଦ୍ଧ, ଏହାକୁ ନେଇ ପ୍ରସଙ୍ଗ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି କି ଏହି ଚୁକ୍ତି ସମ୍ବନ୍ଧରେ ସରକାର ସ୍ପଷ୍ଟ କରିନାହାନ୍ତି, ତେଣୁ ଆମ ଭାଷାରେ ଏଭଳି ଚୁକ୍ତି ହୋଇନାହିଁ। ଯଦି ଆଲୋଚନା ହୋଇଥିବ, ଏହାକୁ କାଗଜ କଲମରେ ସୀମିତ ରଖାଯାଇଛି। ଏବେ ଯଦି ଆମେ ଷ୍ଟ୍ରାଇକର ବିଷୟରେ ଆଲୋଚନା କରିବା, ଷ୍ଟ୍ରାଇକର କ'ଣ ଏମିତି ଏକ ନୂଆ ପ୍ରତିରକ୍ଷା ଯାନ ଯାହା ଆମେରିକା ଏବଂ ଭାରତ ମଧ୍ୟରେ ଭାରତରେ ନିର୍ମାଣ ହେଉଛି? ନା, ସେମିତି କିଛି କଥା ନୁହେଁ। ଷ୍ଟ୍ରାଇକର ବହୁ ଆଗରୁ ଆମେରିକାର ସେନା ବିଭାଗରେ ରହିଛି। ରୁଷ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ୟୁକ୍ରେନ ଏଭଳି ଷ୍ଟ୍ରାଇକର ପ୍ରତିରକ୍ଷା ଯାନକୁ ପ୍ରାୟ 90ରୁ ଉର୍ଦ୍ଧ୍ୱ ୟୁକ୍ରେନକୁ ଯୋଗାଇଛି। ତେବେ ଏଭଳି ଏକ ପ୍ରତିରକ୍ଷା ଯାନକୁ ରୁଷ ସହଜରେ ବର୍ବାଦ କରିଦେଉଥିବ, ଏଭଳି ପ୍ରଶ୍ନର ଉତ୍ତରରେ ଆପାତତଃ କୁହାଯିବ କି ଏଠାରେ ୟୁକ୍ରେନର ଯେଉଁ ପାଇଲଟ ମାନେ ଯିଏ ଏହାକୁ ଚଲାଇବେ, ସେମାନେ ଅନଭିଜ୍ଞ ହେଲେ ବି ଏହା କାରିଗର ସାବ୍ୟସ୍ତ ହୋଇଛି ୟୁକ୍ରେନ ସପକ୍ଷରେ ଏବଂ ରୁଷର ବିପକ୍ଷରେ। ଷ୍ଟ୍ରାଇକର ଏକ ଛୋଟ ଯାନ ନୁହଁ, ପ୍ରାୟ ଏହାର ଓଜନ 20 ଟନ୍ ବୋଲି କୁହାଯାଉଛି। ଏଥିରେ ଆଠଟି ଚକା ଲାଗିଥାଏ ଏବଂ ଏହା ଅତି କ୍ଷିପ୍ର ଗତିରେ, ଅର୍ଥାତ୍ ଟ୍ୟାଙ୍କ ଠାରୁ କ୍ଷିପ୍ର ଗତିରେ ଆଗକୁ ବଢ଼ିପାରେ। ଏଥିରେ ମାରକ କ୍ଷମତା ଅଛି। ଏହା ଆକ୍ରମଣ ମଧ୍ୟ କରିପାରେ ଏବଂ ଆବଶ୍ୟକ ପଡ଼ିଲେ ଅନେକ ଗୁଡ଼ିଏ ସୋଲଜରକୁ ବା ସୈନ୍ୟମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ମଧ୍ୟ ଯାଇପାରେ, ଯେହେତୁ ଏହା ଏକ ଭାରି ଭରକମ ପ୍ରତିରକ୍ଷା ଯାନ। ଏବେ ଏହାକୁ ଯଦି ନିର୍ମାଣ କରିବାର ପ୍ରକ୍ରିୟା ଥିବ, ତାହେଲେ ଏଥିରେ ବେପାର ନିଶ୍ଚିତ ମାତ୍ରାରେ ସାମିଲ ହୋଇଥିବ। ଯଦି ଭାରତରେ ଏହାକୁ ଆମେରିକା ସହଯୋଗରେ ବା ଭାରତ ଏହି ଷ୍ଟ୍ରାଇକର ନିର୍ମାଣରେ ଯେଉଁ କୋ ପ୍ରଡ୍ୟୁସର ବୋଲି କୁହାଯାଏ ବା ସହ ପ୍ରାୟୋଜକ ବୋଲି କୁହାଯାଏ, ଯଦି ଦୁଇ ଦେଶର ମିଳିତ ଭାବରେ ଷ୍ଟ୍ରାଇକରକୁ ନିର୍ମାଣ କରନ୍ତି, ତାହାକୁ ଯେଉଁ ଆଖପାଖର ଦେଶମାନେ ସେମାନଙ୍କୁ ଆବଶ୍ୟକ ହେବ ଏମିତି ପ୍ରତିରକ୍ଷା ଯାନ, ଯାହାକୁ ଅତି ସହଜରେ ବିକ୍ରି ବଟା ପାଇଁ ମଧ୍ୟ ଉପଲବ୍ଧ କରାଯିବ। ଷ୍ଟ୍ରାଇକର ସମ୍ବନ୍ଧରେ ତ ସୂଚନା ଜାଣିଲେ, ବର୍ତ୍ତମାନ ପ୍ରସଙ୍ଗ ସମ୍ବନ୍ଧରେ, ଚର୍ଚ୍ଚା ସମ୍ବନ୍ଧରେ କଥା ହେବା। କଥା ହେଉଛି କି ଡିଆରଡିଓ ଆଜିକାଲି ଯେଉଁ ପ୍ରତିରକ୍ଷା ସାମଗ୍ରୀକୁ ନିର୍ମାଣ କରୁଛି, ଏଥିରେ ଅନେକ ଗୁଡ଼ିଏ ଜାଗାରେ ଭାରତର ଯେଉଁ ପ୍ରାଇଭେଟ କମ୍ପାନୀମାନେ ବା ବେସରକାରୀ କମ୍ପାନୀ ଗୁଡ଼ିକ ଏଥିରେ ସାମିଲ ରହୁଛନ୍ତି। ଯେମିତିକି ଟାଟା ଏବଂ ଡିଆରଡିଓ ମିଳିତ ଭାବରେ ଏକ କମ୍ବାଟ୍ ଡିଫେନ୍ସ ଭେହିକଲକୁ ନିର୍ମାଣ କରିଥିଲେ, ଯିଏକି ଫ୍ରଣ୍ଟିୟର୍ସ ଡିଫେନ୍ସ ଭେହିକଲ ବୋଲି କୁହାଯାଏ ବା ଆଗକୁ ବଢ଼ି ଶତ୍ରୁମାନଙ୍କୁ ଆକ୍ରମଣ କରିବାର କ୍ଷମତା ରଖୁଥିବା ଏକ ପ୍ରକାରର ଯାନକୁ ନିର୍ମାଣ କରି, ଯାହା ସେନା ବିଭାଗରେ ବ୍ୟବହାର ମଧ୍ୟ କରାଯାଉଛି। ଏବେ ନା ତ ଆମେ ଡିଫେନ୍ସ ଏକ୍ସପର୍ଟ, ନା ତ ଆମେ ଡିଫେନ୍ସ ଇଞ୍ଜିନିୟର, ନା ତ ଆମେ ବର୍ଡରରେ ରହିଛେ, ନା ତ ଯବାନରେ ଚାକିରି କରୁଛେ, ନା ତ ସେନାରେ ଚାକିରି କରୁଛେ। ତେଣୁ ଏସବୁ ସମ୍ବନ୍ଧରେ ବିଶେଷ ସୂତ୍ର ବା ଏସବୁ ସମ୍ବନ୍ଧରେ ବିଶେଷ ଘଟଣାକୁ ଆମେ ଆଲୋକପାତ କରିପାରିବା ନାହିଁ। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ମହିନ୍ଦ୍ରା ହେଲା, ଟାଟା ମୋଟର୍ସ ହେଲା, ଏମାନେ ମଧ୍ୟ ଡିଆରଡିଓ ସହ ମିଶି ଅନେକ ଗୁଡ଼ିଏ ପ୍ରତିରକ୍ଷା ବିଭାଗ ପାଇଁ ସାମଗ୍ରୀ ଉତ୍ପାଦ କରିବା ଦେଖାଯାଉଛି। ତେବେ ସମ୍ଭବତଃ ଏଇ ଯେଉଁ ସେନାରେ ଟାଟା ମୋଟର୍ସ ଏବଂ ଡିଆରଡିଓ ତରଫରୁ ଯେଉଁ ଯାନଟିକୁ ସାମିଲ କରାଯାଇଛି, ଏହାପରେ ଷ୍ଟ୍ରାଇକରର କ'ଣ ଆବଶ୍ୟକତା ରହିଛି? ତେଣୁ ଏଥିରେ ମୁଁ ଯେମିତି କହୁଥିଲି କି ଆମେ ରିପୋର୍ଟ ମାଧ୍ୟମରେ ଟାଟା ନିର୍ମାଣ କରିଥିବା ପ୍ରତିରକ୍ଷା ଯାନର ବ୍ୟବହାର, ଏହା ଭିତରେ ଥିବା ଦୁର୍ବଳତା, ଏସବୁ ସମ୍ବନ୍ଧରେ ଆଲୋଚନା କରିପାରିବା। କିନ୍ତୁ ମୋଟାମୋଟି ତରଫରୁ ଯଦି ଦେଖିବା, ତାହେଲେ ଷ୍ଟ୍ରାଇକର ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ପରୀକ୍ଷିତ ପ୍ରତିରକ୍ଷା ଯାନ, ଯାହାକି ଆମେରିକା ସମେତ ୟୁକ୍ରେନ ମଧ୍ୟ ଏହାର ଉପସ୍ଥିତି ଜାହିର ଦେଖିବାକୁ ମିଳିଛି। ଏବଂ ଭାରତ ସନ୍ଦର୍ଭରେ ସର୍ବୋପରି ଯେତେ ଷ୍ଟାର୍ଟଅପ୍ସ ଥାଉ, ଯେତେ ପ୍ରାଇଭେଟ କମ୍ପାନୀ ଥାନ୍ତୁ, ସୁରକ୍ଷା ହେଉଛି ଏକ ବଡ଼ ପ୍ରଶ୍ନ। ତେଣୁ ପ୍ରଥମେ ଦେଶର ସୁରକ୍ଷା, ଏ ନେଇ ହୁଏତ ସରକାର କୌଣସି ନୀତି ନିଷ୍ପତ୍ତିରେ ପହଞ୍ଚି ଥାଇପାରନ୍ତି। 2+2 ଡାଇଲଗ୍ସ, ଅର୍ଥାତ୍ 2+2 ଏଭଳି ବୈଠକ ଆମେରିକା ଏବଂ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ମୋଟାମୋଟି ଭାବରେ ଏଥିରେ ଏହି ଯେଉଁ ଷ୍ଟ୍ରାଇକରର ଘଟଣା ମଧ୍ୟ ଆଲୋକପାତ କରାଯାଇଥିଲା ବୋଲି ଜଣା ପଡ଼ିଛି। ତେବେ ଆହୁରି ମଧ୍ୟ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭାରତ ଆମେରିକା ଯଦି ମିଳିତ ଭାବରେ ଏହାକୁ ନିର୍ମାଣ କରିବେ, ତାହେଲେ କାହା ପାଖରେ କ'ଣ ପଡ଼ିବ? ଅର୍ଥାତ୍ ଭାରତର କିଛି କମ୍ପାନୀ ଏହାର କଳପୁର୍ଜା ନିର୍ମାଣ କରିବେ, ଆମେରିକା କିଛି କଳପୁର୍ଜା ନିର୍ମାଣ କରିବ। ଏହା ମୋଟାମୋଟି ଭାବରେ ଭାରତରେ ବାକି ସବୁ ଯନ୍ତ୍ରାଂଶ ଲଗାଯାଇ ଏହାକୁ ପ୍ରସ୍ତୁତ କରାଯିବ ନା କ'ଣ କରାଯିବ, ଏ ସମ୍ବନ୍ଧରେ କାହା ପାଖରେ କୌଣସି ପ୍ରକାରର ବିସ୍ତୃତ ରିପୋର୍ଟ ନାହିଁ। ତେଣୁ ମୋଟାମୋଟି ଭାବରେ ଯଦି ଭାରତୀୟ କମ୍ପାନୀମାନେ ଏମିତି ଯାନକୁ ନିର୍ମାଣ କରିବାର କ୍ଷମତା ରଖୁଛନ୍ତି, ତାହେଲେ ଷ୍ଟ୍ରାଇକର ଭଳି ଆମେରିକା ଏବଂ ଭାରତ ମିଳିତ ଭାବରେ ପ୍ରତିରକ୍ଷା ଯାନକୁ ନିର୍ମାଣ କରିବେ ବା ଏହାକୁ ବିକ୍ରିବଟା ପାଇଁ ଉପଲବ୍ଧ କରାଇବେ, ଏହାର ଭବିଷ୍ୟତକୁ ନେଇ ଏକ ପ୍ରକାର ଆକଳନ ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଯାହାକୁ ସରକାର ଘୋଷଣା କରିନାହାନ୍ତି, ଯେଉଁ ନୀତି ନିଷ୍ପତ୍ତି ବିରୁଦ୍ଧରେ ସରକାର ଏଯାବତ୍ ଜନସାଧାରଣଙ୍କୁ ଜଣେଇ ନାହାନ୍ତି ବା ସେଭଳି କୌଣସି ସୂଚନା ଦେଇନାହାନ୍ତି, ଆପାତତଃ ସେତିକି ବେଳ ପର୍ଯ୍ୟନ୍ତ ଏଭଳି ଭେହିକଲକୁ ଭାରତ ନିର୍ମାଣ କରିବ କି ନାହିଁ ଆମେରିକା ସହ ମିଶି, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ମୋଟାମୋଟି ଭାବରେ ଯଦି ଏଭଳି ଆଗକୁ ଘଟଣା ଘଟେ, ଏ ସମ୍ବନ୍ଧରେ ଆମେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସୂଚିତ କରିବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।